ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ଅଧୀନ ବେଲପଡ଼ା ଗାଁର ମଳିକ ସାହିର ଭୋଳା ମଳିକ ଛାତ୍ର ମୃତ୍ୟୁ ଘଟଣାକୁ ନେଇ ପରିବାରକୁ ନ୍ୟାୟ ମିଳିବା ଦାବିରେ ବେଲପଡ଼ା ବିଦ୍ୟାଳୟରେ ଦୀର୍ଘଦିନ ହେଲା ତାଲା ପଡ଼ିଥିବାରୁ, ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଥିବାରୁ ଗଣିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲିପ୍ସା ନନ୍ଦ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଚିଠି ନମ୍ବରରେ ଦଧିବାମନ ଜିଉ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବା ପାଇଁ ସିଆର୍ସିସି ଏବଂ ଭାରପ୍ରାପ୍ତ ଶିକ୍ଷକଙ୍କୁ ଜଣାଇବା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଯିବା ପରେ ମୃତ ଭୋଳାନାଥ ମଳିକର ପରିବାରକୁ ନ୍ୟାୟ ଦିଆ ନଯାଇ କିଭଳି ବିଦ୍ୟାଳୟ ଖୋଲାଯାଉଛି ବୋଲି ପରିବାର ଓ ପଡ଼ାବାସୀ ସ୍କୁଲ ଭିତରେ ପ୍ରତିବାଦ କରି ପାଟିତୁଣ୍ଡ କରିଥିଲେ ଏବଂ ମୃତ ଭୋଳାର ସଠିକ୍ ତଦନ୍ତ କରାଯାଇ ନାହିଁ ବୋଲି ଅଭିଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ତହସିଲଦାର ଐଶ୍ୱର୍ଯ୍ୟା ପୃଷ୍ଟି ଏବଂ ଏସ୍ଆଇ ଶ୍ୟାମସୁନ୍ଦର ପ୍ରଧାନ ପହଞ୍ଚି ବୁଝାସୁଝା କରିଥିଲେ। ଏହାକୁ ନେଇ ବେଲପଡ଼ା ଗ୍ରାମବାସୀ ଅଶାନ୍ତ ହୋଇ ବିଦ୍ୟାଳୟରେ ପକାଯାଇଥିବା ତାଲା ଖୋଲିବା ପାଇଁ ଆଇନର ଆଶ୍ରୟ ନେବା ସହିତ ରାଜରାସ୍ତାକୁ ଓହ୍ଲାଇ ଗଣିଆ, କଣ୍ଟିଲୋ ଏବଂ ଦଶପଲ୍ଲା ରାସ୍ତା ଅବରୋଧ କରିଥିଲେ। ଗଣିଆ ଥାନା ଅଧିକାରୀ ଟଙ୍କଧର ଛାତ୍ରିଆଙ୍କ ତତ୍ତ୍ୱାବଧାନରେ ପୋଲିସ ପକ୍ଷରୁ ଏକ ଶାନ୍ତି କମିଟି ଗଠନ କରିବା ସହିତ ଶନିବାର ଦିନ ସକାଳୁ ଗଣିଆ ପୋଲିସ ବଳ ସହାୟତାରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବା ପାଇଁ ପ୍ରତିଶ୍ରୁତି ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।